ଜଗାଇ ଯେଉଁ ଦୀର୍ଘ ଦିନ ହେଲା ତାଙ୍କ ଯେଉଁ ସଂଘର୍ଷ କରିଛନ୍ତି, ତାର ଶୁଭଫଳ ଏଇ 2024ରେ ମିଳିବା ସୁନିଶ୍ଚିତ। ମଧ୍ୟ ଭୁବନେଶ୍ୱର ବାସୀ ମନସ୍ଥିର କରିସାରିଲେଣି, ଏଥର ପରିବର୍ତ୍ତନ ସ୍ୱର ଉଠି ସାରିଲାଣି। ଜଗା ଭାଇ ଏଥର ବିଧାନସଭା ଯିବେ, ଏଇଟା ମଧ୍ୟ ଭୁବନେଶ୍ୱରବାସୀଙ୍କ ମାଧ୍ୟମରେ ଏଥର ଜଗା ଭାଇ ବିଧାନ।
ବିଜେଡି ସ୍ଥିର କରିପାରୁନି, ଏପଟେ ବିଜେପି ଡିକ୍ଲେୟାର କରିସାରିଲାଣି, ତ ଆପଣଙ୍କର ବର୍ତ୍ତମାନ ମନୋବଳ ବି ଅଧିକା ବଢିଗଲାଣି।
ଆଜ୍ଞା, ମନୋବଳ ତ ମୂଳରୁ ବଢ଼ିକି ଅଛି। ଆଉ ଜଗନ୍ନାଥ ପ୍ରଧାନ ଏଥର ମଧ୍ୟ ଭୁବନେଶ୍ୱରରେ 2024ରେ ବିଧାୟକ ଭାବେ ନିର୍ବାଚିତ ବି ହେଉଛନ୍ତି।
ବିଜୟ ବାନା ଉଡ଼ିବ ତ ଆଜ୍ଞା?
ନିଶ୍ଚୟ, ନିଶ୍ଚୟ।
କେମିତି ପ୍ରସ୍ତୁତ ଆପଣ ମାନେ ଭାବୁଛନ୍ତି? ଗ୍ରାଉଣ୍ଡ ୱାର୍କ ସରିଛି, ଏଥର ଲୋକଙ୍କ ପାଖକୁ
ପୁରା ଗ୍ରାଉଣ୍ଡ ସ୍ତରରେ ଆମେ ପୁରା ଅଛୁ, ପୁରା ପ୍ରସ୍ତୁତ ହୋଇକି ପୁରା ସ୍ଥଳ ସ୍ତରରେ ବସ୍ତି ବାସିନ୍ଦାଙ୍କୁ ଲୋକଙ୍କୁ ଆମକୁ ପୁରା ଭଲ ପାଉଛନ୍ତି। ବସ୍ତି ବାସିନ୍ଦାଙ୍କୁ ଯେଉଁ ଆମର ମୁର୍ଦା ମେନ୍ ନେଇକି ଯିବୁ, ଯେଉଁ ପଟା ଯେଉଁ କାଗଜ ଦେଇଛନ୍ତି ସେ କାଗଜ ପଟା ନୁହଁ ବୋଲି ଲୋକ ପୁରା ଜାଣିସାରିଲେଣି। ମେନ୍ ମୁର୍ଦା ଆମେ ଧରିକି ଯିବୁ ବସ୍ତି ବାସିନ୍ଦା ପାଇଁ। ଆଉ ଲୋକଙ୍କ ସମସ୍ୟା ଯେଉଁ ଡ୍ରେନ୍ ସମସ୍ୟା, ଭୁବନେଶ୍ୱର ଯେଉଁ ଡ୍ରେନ୍ ସମସ୍ୟା ଅଛି ତାର ମେନ୍ ମୁଦ୍ଦା ହେବ।
ଏଥର ଲୋକଙ୍କ ସପୋର୍ଟ ସମର୍ଥନ ଆପଣଙ୍କ ସପକ୍ଷରେ ତ? ଏଇ ମନ ଭରସା ବଢିଗଲାଣି କି ନାହିଁ?
100% ଆଜ୍ଞା। ଦେଖନ୍ତୁ, ମୁଁ ଆ ପୂର୍ବରୁ ବି ଆଉଥରେ ଆପଣମାନଙ୍କ ସମ୍ମୁଖରେ କହିଥିଲି, 2019 ନିର୍ବାଚନ ସରିଲା ପରଠୁ ଆମ ନେତା ଜଗନ୍ନାଥ ପ୍ରଧାନ ଅହରହ ପରିଶ୍ରମ କରୁଛନ୍ତି ଏଇ ନିର୍ବାଚନ ମଣ୍ଡଳୀରେ।
ତାମାନେ ଏଇଟା ପରିଶ୍ରମର ଫଳ।
ନିଶ୍ଚିତ ଭାବେ ଆମେ ଦଳ ଉପରେ ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଥିଲା ଆମକୁ ଟିକେଟ୍ ମିଳିବ ବୋଲିକି, ଏବଂ ଟିକେଟ୍ ଆମେ ପାଇଛୁ ଏବଂ 2024 ନିର୍ବାଚନରେ ଆମ ନେତା ଜଗନ୍ନାଥ ପ୍ରଧାନ ବିଧାନସଭା ଯାଉଛନ୍ତି।
ବିଧାନସଭା ଏଥର ଯାଉଛନ୍ତି।
ବିଧାନସଭା ମାନେ ଆମେ ତ ଭାବି ସାରିଲୁଣି ଅଲରେଡ଼ି, ଭାଇ ଆମର ବିଧାନସଭାରେ ଯାଇ ବସି ସାରିଲେଣି। ଆଉ ଲଢ଼େଇ ହେବ, ଫାଇନାଲ୍ ହେବ। ଆଉ ଆମେ ଭାବି ସାରିଲୁଣି ଭାଇ ଆମର ଏପଟୁ MLA ହେଇସାରିଲେଣି ବୋଲି ଅଲରେଡ଼ି।